ରମଣରେତି। ସାର୍।
ଏଟା ଗୋଟେ ପକ୍ଷୀ ହେ।
ମୟୂର, ମୟୂର।
ମୟୂର ପରେ। ପକ୍ଷୀ ହେ।
ରମଣରେତି ହରିଣ ପାର୍କ। ଏଣ୍ଡ୍ରା ମାଇଟା ଅଲଗା ଅଲଗା।
କୁର୍ରା ଏଟା। କୁର୍ରା ଏଟା। କୁର୍ରା, କୁର୍ରା।
ହରିଣ, କୁର୍ରା, ଓଟ ପକ୍ଷୀ ସବୁ ଅଛନ୍। ମୟୂର ବି ଅଛି। ବହୁତଟେ ଅଛନ୍ ଏନେ। क्या है वहाँ? ଭିତରେ ଏକ୍ସଟ୍ରା କାଣା ଗୋଟେ ରଖିଛନ୍ ଏନେ। ହରିଣ, ମୟୂର, ମୟୂର। ମୟୂର, ପାରା। ଡେନା ଫେଲେଇ ଦେଇଛେ। बहुत सारे हैं अंदर। अंदर तो आदमी भी है ना, वो वाला।
ଖୁଆନି ଯେ, ଏଟା କେନେ ଖୁଆବା?
ବହୁତ ଭିଡ଼ ବି ଅଛନ୍। ରମଣରେତିର ଏଟା ଗୋଟେ ମୁଖ୍ୟ ଜାଗା। ରମଣରେତିରେ ସବୁ ପ୍ରକାର ପଶୁ ପକ୍ଷୀ ମାନେ ଅଛନ୍। ଦେଖ କେତେଟି।
ବନ୍ଧୁଛନ୍ତି ଏଇଟା।
ରାମଲୀଳା ହେସି ନେ। ଏ ଉପରେ। ରମଣରେତିର ଏଟା ଗୁଟେ ବହୁତ ସୁନ୍ଦର ଜାଗା, ଇନ ରାମଲୀଳା ହେସି। ଆଉ ଦର୍ଶକ ବସନ୍ ଇନେ। କୁମ୍ ମାନେ ସବୁ ସୁନାରଟା ମାନେ। କେତେ ସୁନ୍ଦର ଘର ମାନେ ବନେଇଛନ୍, ଦେଖ, କୁଡ଼ିଆ କୁଡ଼ିଆ ବାଗିର୍ ଦିଶୁଛେ। ଇନ ସବୁ ଋଷି ମାନଙ୍କର ନାଁରେ ଘର ମାନେ ବନା ହେଇଛେ।
ଏଇଟା ନାଁ ଲେଖା ହେଇଛେ ନା, କେନ୍ ନମ୍ବର କ୍ୱାର୍ଟର, କେନ୍ ନମ୍ବର।
ନାଇଁ, ସେ ଆଗଲର ଋଷି ମାନଙ୍କର ନାଁ ଦିଆ ହେଇଛେ, ବାକି ଅଲଗା ଜଣ ମାନଙ୍କର ଅଛନ୍। ଏ କେତେ ବଡ଼ କୁଡ଼ିଆଟେ। ରମଣରେତି ଇନ ସବୁ ଏନ୍ତା ଭିଲ୍ ଭିଲ୍ ହେଇଛେ। ଏଇଟା।
ମାଟିର ଘର।
ସେ ବ୍ରଜର ରେଣୁ ନି ବସନ୍ କେଁ? ଇଆ ସେ ରମଣରେତି, ଇ ଜାଗା ଭିଲ୍ ମାଗସନ୍।
मामा, फोन not allowed है।
कहाँ पर? कहाँ पर? यहाँ तो फोटो खींचना।
मैं तो क्या कह रहे थे मामा कि अलाउड नहीं। अरे
वहाँ सामने पर लिखा हुआ था।
हाँ ना, लिखा था ना।
लिखा था ना?
नहीं लगा था।
तो प्रसाद हेतु पंक्ति।
मामा, यहाँ पे खाना खाते हैं, दाल चावल।
अच्छा।
यहाँ पे बंटते हैं, हाँ। यहाँ पे सब लाइन लगाते हैं, फिर खाना लेते हैं। और यहाँ पे प्लेट रखी हुई है ना।
आज प्रसाद नहीं मिलेगा?
मिलेगा ना 12 बजे। ये जो प्लेट रखी हुई है ना, ये उठा उठा के यहाँ पे टोटी लगी हुई है, जल्दी जल्दी उठाओ और जल्दी जल्दी उठाओ और जल्दी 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 निकल।
हाँ। अच्छा। कृपया स्वच्छता बनाए रखें।
हाँ। और सब कोई बाहर।
मुझे ही तो दिखाओ।
और फिर अंदर
भंडारा वो प्रसाद वाला है ना? हाँ?
फिर अंदर रोटी, दाल, रोटी सब्जी मिलती है।
सब?
हाँ, चावल, बाहर तो दाल चावल।
सबके लिए?
हाँ, सब।
फ्री में मिलता है?
फ्री।
अच्छा।
सबके लिए फ्री रोटी।
ସେ ରମଣରେତିର ପବିତ୍ର ଜାଗା ଯେନେ ଭିଲ୍ ମାଗସନ୍, ଭିଲ୍ ମାଗଲେ ସବୁ ପବିତ୍ର ହେସି। ଭାବନା ଅଛି, ଭରସା ଅଛି,
ଟଏଲେଟ,
ଆଉ ଏଇଟା ସେ ରମଣରେତିର ପ୍ରସାଦ ସେବନ ଜାଗା, ଯେନ୍ ଜାଗା ଫ୍ରିରେ ପ୍ରସାଦ ମିଲସି, ରୁଟି, ଭାତ ସବୁ କିଛି ମିଲସି ନା, ସବୁ ଫ୍ରିରେ ମିଲସି। କେନ୍ସି ଜାଗାରେ ଟିକେଟ୍ ନାଇଁ ଲାଗେ। ଭଞ୍ଜାମାନଙ୍କର ସାଙ୍ଗେ ବୁଲି ଆଇଛି, ବହୁତ ସୁନ୍ଦର ଲାଗୁଛେ, ଭଲ ଲାଗୁଛେ। ଭାଷା ବୁଝି ନି ପାରବାର୍, ତାଙ୍କର ଭାଷା ବି କହିଲା କି ବୁଝସନ୍। समझ में आ रही है मेरा बात?
दोबारा बोलो।
दोबारा? ତୁମେ ମୋର କଥା ବୁଝିପାରୁଛ?
नहीं आई समझ।
समझ में नहीं आई। भांजा को मेरे बात समझ में नहीं आई। और
मुझे आती नहीं।
क्यूटू सा भांजा है, बहुत नटखट है, कृष्ण कन्हैया के जैसा।
हाँ।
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 बिल्कुल। हमारे साथ जाना है उड़ीसा?
मैं आऊंगा।
कितना दिन रहोगे?
एक साल।
एक साल पूरा? हाँ, हमारे यहाँ पढ़ लो।
हैं?
पूरा पढ़ लो यहाँ, हमारे यहाँ।
हाँ, पढ़ूंगा।
ଆମର୍ ସାଙ୍ଗେ ଆସବେ ପରେ ଭଞ୍ଜା ପଢ଼ବେ ଆମର୍ ନେ। ନଟଖଟ ଭଞ୍ଜା।
हाँ।
तुम्हारा नाम क्या है, बोल दो।
मेरा नाम है धर्मेंद्र।
धर्मेंद्र, धर्मेंद्र देव?
नहीं।
नहीं।
एक धर्मेंद्र है।
हाँ।
और पता नहीं क्या।
क्या?
मम्मी ने मुझे यही बताया था।
और ये टाइटल नहीं बताया?
हाँ?
टाइटल नहीं है?
टाइटल?
हाँ।
मेरा नाम?
हाँ।
तानी।
तानी?
हाँ।
उधर से गिर जाओगे तो? हाँ? नहीं गिरा। रुको फिर। कामधेनु मार्ग, ये कामधेनु है।
स्नान है जी।
सरोवर में स्नान करने वालों को आवश्यक सूचना, पानी गहरा है। अच्छा। ରମଣରେତିର ବନ୍ଧ, ପାନି ବହୁତ ଗହରା ଅଛି। ଏଇ ଜାଗାରେ ପ୍ରଭୁ ଶ୍ରୀକୃଷ୍ଣ ତାକର ଟାଇମକେ ଗାଧିଥିବେ ବି, ଖେଲିଥିବେ, ବୁଲିଥିବେ। ବର୍ଷା ଅଛି ଏନ୍ତା। ନାନୀ, ଇ ଜାଗାରେ ବେଢ଼ା ବୁଲଲେ କାଁ ହେସି?
ମନେ ଯେନ୍ତା କହେବୁ କି ନି ରେ ବାବୁ?
ହଁ।
ହେନ୍ତା ହେବା।
ଜାଣା କାନା ହଁ, ଜାଣା ମାଗଲେ ତାଣା ମିଲସି।
କହେବୁ ଭାବବୁ ବେଲେ। କାମ ମରି ହୋଇଯିବା,
ହଁ, ହଁ।
ଯେନ୍ ଠାନକେ ବି ଯିବୁ, ତୋର ମନ ମେ ଯେନ୍ତା ତୁଇ ଭାବୁଛୁ କି ନି ରେ ବାବୁ?
ହଁ।
ହେନ୍ତା କଥାବାର୍ତ୍ତା ଭଗବାନ ସେ କହି କରି।
ଜାଣା ପ୍ରାର୍ଥନା କଲେ ସେଟା ମିଲି ଯାଏସି।
ହଏ।
ଇନ ଇ ସରୋବର ନେ ବେଢ଼ା ବୁଲି ବୁଲି ଯାହା ମାଗବୁ, ଯାହା ପ୍ରାର୍ଥନା କରବୁ, ସବୁ ମିଲି ଯାଏସି। ହଁ। ବହୁତ ବଡ଼ ମାଛ।
ଦେଖ କେତେ ବଢ଼ିଆ। ଆଟା ଡାଲି ଦେବୁ, ଚାଉଳ ଡାଲି ଦେବୁ ବୋଇଲେ ଠିକ।
ଇ ପାସ୍କେ ନି ଆସେ ମାଛ।
ମଛଲି ଦେଖ। ଉଧର ଦେଖ କେତେ ବଡ଼।
ଏ ମମ୍ମି, सही में। ଏ ଭଗବାନ। ମମ୍ମି, ବାହର
ହଁ, ବାହାରବା, ବାହାରବା। ହଁ, ବହୁତ ବଡ଼େ ମାଛ ବୋ।
କୋଲାପିଆ ହେ, କୋଲାପିଆ। ଏ ପାଖେ ନାଇଁ, ପାଖେ ନାଇଁ, ପାଖେ ନାଇଁ। ନା ଯା, ନା ଯା ରେ, ପଲେଇ ଯିବା।
ବହୁତ ବଢ଼ିଆ ମାଛ। ଭାଞ୍ଜି, ପାଖେ ନାଇଁ ଯା, ପଲେଇ ଆସ।
मम्मी, इतनी बड़ी।
ନା ଯା ବୋଲେ, ଏ ଦୁଇ ପଟ। ଇବା ପାଗଳ ହେଇଗଲାନ ଇଏ।
भांजी, चलो। ले जाएगा, ले जाएगा तुम्हें।
କିଛି ନାହିଁ।
ସାହାଡ଼ା ଗୋଟେ ବଡ଼ ମାଛ। ସାହାଡ଼ା। ଦୁଇଟା ତିନିଟା। ଆଦେ, ଆଦେ, ଫେର ଦୁଇଟା। ଏକ, ଏକ। ହେନ ଦିଶୁଛେ ନାନୀ।
ସେ ଗୋଶାଲା ଯେନ କୃଷ୍ଣ ମହାପ୍ରଭୁ ଗାଏ ରଖୁଥିଲେ, ଗାଏ ଚରଉଥିଲେ। ଆଉ ରମଣରେତିର ସରୋବର ସାଇଡରେ ଅଛେ। ଯେନ୍ ମାନେ ଆସିବେ ଦେଖିପାରବେ, ବହୁତ ସୁନ୍ଦର ଲାଗୁଛେ। ଏନେ ମାଛ ଅଛନ୍, ହରିଣ ଅଛନ୍, ମଜୁର, ଆର୍ ବି ଏନ୍ତା ବହୁତ ପଶୁ ପକ୍ଷୀ ମାନେ ଅଛନ୍। ଯେନ୍ ମାନେ ଦେଖବାର୍ ଲାଗି ଚାହିଁବେ ଆସବେ ଇଆଡ଼େ। ବହୁତ ଏନ୍ତା ଗାଏ ଦାମୁର ଅଛନ୍। ଯାଇ ଦେଖିଲେ ଗାଏ ଦାମୁର, ଇ ଏରିଆ ସବୁ ଗୋପାଳନ ହେଇଛେ। ଏ ବି ଦେଖରେଖ କରବାର୍ ଲାଗି ବହୁତ ଲୋକ ଅଛନ୍ ଏନେ। ନା, ନାଇଁ, ଏଇଟା ସେ କୃଷ୍ଣ ମହାପ୍ରଭୁ ଏନେ ରଖୁଥିଲେ ଗାଏ ଦାମୁର। ହଁ। ରୁଟି ଦେଲେ ପାଖେ ପଲେଇ ଆଉଛନ୍ ସବୁ। ପାନି, ପାନି ନା। ରମଣରେତିର ପ୍ରସାଦ ବିଲକୁଲ ଫ୍ରିରେ ସେବା କରାହେସି ଏନେ। ଯେତେ ବି ପ୍ରସାଦ ଖାଇଲେ ବିଲକୁଲ ଫ୍ରି ସବୁ। ପ୍ରସାଦ ଖାଇବାର୍ ଲାଗି ଇନୁ ଲାଇନ୍ ଲାଗିଛେ। ଡେଲି ଇନ ପ୍ରସାଦ ଦିଆହେସି, ଯେତେ ଭକ୍ତ ଆସନ୍। ରୁଟି ସେକୁଛନ୍ ପ୍ରସାଦ ଲାଗି। ଯେନ୍ମାନେ ଖାଇସାରଲେ ଇନ ଆସିକରି ଥାଲି ରଖସନ୍, ଆଉ ଥାଲି ଇନ ବାକି ଲୋକ୍ ନେଇକରି ଫେର୍ ଲାଇନ୍ରେ ଲାଗି ଆଗେ ଯାଇକରି ଖାଉଛନ୍। ଭାତ ଦାଏଲ୍ ଖାଇ ସାରଲା ପରେ ଯେନ୍ ଚାହିଁଲେ ଖିଚଡ଼ି ଖାଇ ପାରବେ, ପୁରୀ, ରୁଟି, ସବଜି ସବୁ କିଛି ଖାଇ ପାରବେ। ୟା ବସିକି ଖାଇବାର ଜାଗା ମାନେ। କେତେ ସୁନ୍ଦର ପରିବେଶ ହେଇଛେ, ବହୁତ ସୁନ୍ଦର ଲାଗୁଛେ, ଭଲ ଲାଗୁଛେ। ଆଉ ସବୁଠାରୁ ମୁଖ୍ୟ କଥା ହେଲା, ଇନ ବହୁତ ଶାନ୍ତି ଶାନ୍ତି ଏରିଆଟା, କେଚର କାଚର ନାଇଁ, କିଏ କାରଣ ଗାଲି ଝଗଡ଼ ନାଇଁ, ସବେ ସବୁ କାମ ପାଳନ କରୁଛନ୍। ବଢ଼ିଆ ଲାଗୁଛେ। ଯେନ୍ ମାନେ ବି ଆସବାର୍ ଲାଗି ଚାହିଁବେ ଆସିପାରବେ। ଆଉ ଜୀବନରେ ଥରେ ହେଲେ ତ ଯିବା କଥା ଇ ଜାଗା ମାନେ।